ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ମୁଁ ମନୋରଞ୍ଜନ, ଆପଣଙ୍କର ପ୍ରିୟ YouTube channel MR New World ଆପଣଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣ ମୋବାଇଲ୍ ଫୋନ୍, ଲାପଟପ୍, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି କି? ସାବଧାନ ହେଇଯାଆନ୍ତୁ। ଏସବୁ ବ୍ୟବହାର କଲେ ଆମେ ବହୁତ ସାରା ରୋଗରେ ଆକ୍ରାନ୍ତ ହେଇଥାଉ ଆଉ ଆମ ଶରୀରକୁ ବହୁତ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଆଖି, କାନ ଏସବୁ, ଆମ ମସ୍ତିଷ୍କ ଏସବୁ ଉପରେ ବହୁତ ତାର ପ୍ରଭାବ ପକାଇଥାଏ। ତ ମୁଁ ଆପଣଙ୍କୁ ଆଜି କହିବି କ'ଣ କ'ଣ ସବୁ ଇଫେକ୍ଟ, ଆମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଥାଏ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ସାରା ବିଶ୍ୱରେ, ସାରା ଦୁନିଆରେ ଟେକ୍ନୋଲୋଜି ଏବେ ବହୁତ ଆଗକୁ ଆଗେଇ ଆସିଲାଣି। ସେ ମାଧ୍ୟମରୁ ମୋବାଇଲ ହେଉଛି ଏକ ଛୋଟିଆ ଉଦାହରଣଟିଏ। ମୋବାଇଲ ଯାହାକି କଥା ହେବା ଠାରୁ ଆରମ୍ଭ କରି ନେଟପ୍ୟାକ୍, ଅଫିସ୍ କାମ, ସବୁ କାମ ଆମେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହିଥାଉ ଏହି ମୋବାଇଲରେ। ମୋବାଇଲ ଦରକାର ଠାରୁ ଯଦି ଆମେ ଅଧିକ କଥା ହେଇଥାଉ ମୋବାଇଲରେ, ସବୁବେଳେ ଆମେ ୟୁଜ୍ କରୁ ମୋବାଇଲ, ତାହେଲେ ନିହାତି ଭାବରେ ଆମେ ରୋଗରେ ଆକ୍ରାନ୍ତ ହେବୁ, ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ କହିବି ଆମେ କେଉଁ କେଉଁ ସବୁ ରୋଗରେ ଆକ୍ରାନ୍ତ ହେଇଥାଉ, କ'ଣ ସବୁ ଅସୁବିଧା ହେଇଥାଏ। ପ୍ରଥମତଃ ମୋବାଇଲରେ ଯେଉଁ ରେଡିଆସନ୍ ବାହାରୁଛି ଆମର, ତା ମାଧ୍ୟମରେ ଆମେ ଆମର ସ୍ମରଣ ଶକ୍ତି ଆମର ହ୍ରାସ ହେଇଥାଏ, ଯାହାଫଳରେ ଆମର ଅଫିସ୍ କାମ ହେଉ କିମ୍ବା ଡେଲି ଲାଇଫ୍ରେ ଆମେ ଯାହା ବି ସବୁ କାମ କରୁଛୁ ସବୁ ଭୁଲି ଯାଇଥାଉ, ଠିକ୍ ସମୟରେ ଠିକ୍ କାମ ଆମେ କରିନଥାଉ। ଦ୍ୱିତୀୟତଃ ଆମର ଦେହରେ ଯେଉଁ ପ୍ରତିରୋଧକ ଶକ୍ତି ମଧ୍ୟ ଅଛି ତାହା ମଧ୍ୟ ହ୍ରାସ ପାଇଥାଏ, ଯାହାଫଳରେ ଆମର ଷ୍ଟେମିନା, ଆମର ଶକ୍ତି କମିଯାଇଥାଏ। ତୃତୀୟ ପଏଣ୍ଟ ହେଉଛି ଯେ ଆପଣ ରାତିରେ ହ୍ୱାଟ୍ସଅପ୍, ଫେସବୁକ୍ ଅନଲାଇନରେ ବିଜି ରହୁଛନ୍ତି କି? ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି କି? ରାତିରେ ଫୋନରେ ଗପୁଛନ୍ତି କି? ସାବଧାନ ହେଇଯାଆନ୍ତୁ। ଆପଣଙ୍କୁ ନିଦ୍ରାହୀନତା ଭଳି ରୋଗରେ ମଧ୍ୟ ଆପଣ ଆକ୍ରାନ୍ତ ହେବେ, ଏଥିରେ ସନ୍ଦେହ ନାହିଁ, ଯାହାଫଳରେ ଆପଣଙ୍କ ରାତିରେ ଜମା ବି ନିଦ ହେବ ନାହିଁ। ପେଟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗରେ ଆପଣ ସଂକ୍ରମିତ ହେଇଯିବେ, ଯାହାଫଳରେ ଆପଣ ବହୁତ କ୍ଷତି ସହିବାକୁ ପଡ଼ିବ। ଚତୁର୍ଥ ପଏଣ୍ଟ ହେଲା ଯେ ଆପଣ ସବୁବେଳେ ମୋବାଇଲକୁ ଦେଖୁଛନ୍ତି କି? ସବୁବେଳେ ଗେମ୍ ଖେଳୁଛନ୍ତି କି? ଚାଟିଂ କରୁଛନ୍ତି କି? ତାହେଲେ ସାବଧାନ ହୁଅନ୍ତୁ ଯେ ମୋବାଇଲରେ ଯେଉଁ ସଫ୍ଟ ରେଡିଏସନ୍ ବାହାରୁଛି ସେଥି ମାଧ୍ୟମରେ ଆପଣଙ୍କର ଦୃଷ୍ଟିଶକ୍ତି ମଧ୍ୟ ଆପଣ ହରାଇ ବସିବେ, ଯାହାଫଳରେ ଆଖି ବିନ୍ଧା ଭଳି ରୋଗରେ ମଧ୍ୟ ଆପଣ ଆକ୍ରାନ୍ତ ହେଇଯିବେ। ପଞ୍ଚମ ପଏଣ୍ଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ସବୁବେଳେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ ମୁଁ ଏବେ ଆପଣଙ୍କୁ କହିବି ଯେ ଯଦି ଆମେ ସବୁବେଳେ ମୋବାଇଲ ଫୋନ୍ ୟୁଜ୍ କରୁଛୁ ତାହେଲେ ଆମେ ବ୍ରେନ୍ ଟ୍ୟୁମର୍ ଭଳି ରୋଗରେ ଆକ୍ରାନ୍ତ ହେଇଯିବୁ, ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ। ଆଉ ଥରେ ଯଦି ଏହି ରୋଗରେ ଆମେ ଆକ୍ରାନ୍ତ ହେଇଯିବୁ ତାହେଲେ ଆମର ମୃତ୍ୟୁ ସୁନିଶ୍ଚିତ ରହିବ। ତେଣୁ ଏହାଠାରୁ ଆପଣ ଦୂରେଇକି ରୁହନ୍ତୁ। ଷଷ୍ଠ ପଏଣ୍ଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯଦି ଆମେ ବେଶୀ ବ୍ୟବହାର କରୁଛୁ ତାହେଲେ ଆମର ଏକାଗ୍ରତା କମିଯାଇଥାଏ, ଯାହାଫଳରେ ଆମେ ସବୁବେଳେ ଚିଡ଼ଚିଡ଼ାପଣ ରହିଥାଏ, ବିରକ୍ତି ଭାବ ରହିଥାଏ, କାହା ଉପରେ ସବୁବେଳେ ଆମେ ରାଗିଥାଉ, ବିରକ୍ତି ଭାବ କରିଥାଉ, ଥକାପଣ ରହିଥାଏ। ତେଣୁ ଏଇ ସବୁ ରୋଗରେ ଆମେ ଆକ୍ରାନ୍ତ ହୋଇଥାଉ। ଆପଣ ଭାବନ୍ତୁନି ଯେ ଏ ଛୋଟିଆ କଥାଟିଏ ଯେ କାହା ଉପରେ ଚିଡ଼ଚିଡ଼ାପଣ ହେବା କି ଥକାପଣ ରହିବା କି ବିରକ୍ତି ଲାଗିବା, ଏଇଟା ଛୋଟ ରୋଗ ନୁହେଁ, ଏଇଟା ବହୁତ ବଡ଼ ରୋଗ, ଯାହାଫଳରେ ଆମେ ବହୁତ ସାରା ରୋଗରେ ଆମେ ଆକ୍ରାନ୍ତ ହେଇଯିବୁ। ତେଣୁ ଏଇସବୁ ରୋଗମାନଙ୍କଠୁ କେମିତି ଆମେ ଦୂରେଇକି ରହିବା, ସେଥିପାଇଁ ନିହାତି ଆମକୁ ସତର୍କ ଆଉ ସଚେତନତା ନିହାତି ଦରକାର। ମୋର ଗୋଟିଏ ହିଁ କାରଣ ଭିଡ଼ିଓ ବନେଇବାର, ଏବେ ଯେଉଁ ସରକାର କରୋନା ଭାଇରସ୍ ପାଇଁ ଲକଡାଉନ୍ କରିଦେଇଛନ୍ତି 21 ଦିନ ପର୍ଯ୍ୟନ୍ତ, ଲୋକମାନେ ଏବେ ତାଙ୍କ ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ ନ କରି, ଯେମିତିକି ଘରେ ଜେଜେବାପା, ଜେଜେମା, ବାବା ମା, ଭାଇ ଭଉଣୀ ସମସ୍ତେ ଅଛନ୍ତି, ତାଙ୍କ ସହିତ କେତେ ଖୁସିରେ ଆନନ୍ଦର ସହିତ ଘରେ ରହିବା କଥା, ତାହା ନକରି ସେମାନେ ମୋବାଇଲକୁ ଧରି ଆମେ ଗୋଟେ ଜାଗାରେ ରହିଯାଉଛୁ ଆଉ ମୋବାଇଲରେ ସବୁବେଳେ ଆମେ ଆକ୍ଟିଭ ରହୁଛୁ। ତେଣୁ ଏହିସବୁଠୁ ଆମେ କେମିତି ଦୂରରେ ରହିବା ତାହା ସତର୍କ ରହିବା ନିହାତି ଦରକାର। ନହେଲେ ଏଇ ସବୁ ଯେଉଁ ଆପଣଙ୍କୁ ମୁଁ ଷ୍ଟେପ୍ କହିଲି, ସେଇ ରୋଗରେ ଆମେ ଆକ୍ରାନ୍ତ ହେବା। ତେଣୁ ଆମକୁ ଦୂରେଇକି ରହିବାକୁ ପଡ଼ିବ, ଆମକୁ ଉପବାସ କରିବାକୁ ପଡ଼ିବ। ଆପଣ ଏବେ ଚକିତ ହେଇଯାଇଥିବେ ଯେ ଉପବାସ କ'ଣ, ଆମକୁ ଖାଇବାକୁ ଗୋଟେ ଦିନ ଲାଗିବନି କି, ଆମକୁ ଖାଇବୁନି ନା କ'ଣ? ନା ଆଜ୍ଞା, ମୁଁ ସେଇଟା ଆପଣଙ୍କୁ କହୁନି। ମୁଁ ଆପଣଙ୍କୁ କହୁଛି ଯେ ସପ୍ତାହରେ ଗୋଟିଏ ଦିନ ଆପଣ ପ୍ରମିସ୍ କରନ୍ତୁ, ଆପଣ ଶପଥ ନିଅନ୍ତୁ ଯେ ଆମେ ଗୋଟିଏ ଦିନ ମୋବାଇଲ ଧରିବୁ ନାହିଁ। ଯଦି ବି ଧରିବୁ, 1 ଘଣ୍ଟା ବି ଆମେ ଧରିବୁନି, ଗୋଟିଏ ଦିନରେ 1 ଘଣ୍ଟା ଧରିବୁ। ଗୋଟିଏ ଦିନରେ 2 ମିନିଟ୍, ଆଉ ଘଣ୍ଟାଟା ପରେ 3 ମିନିଟ୍, ଏମିତି ଟାଇମ୍ ଟାଇମ୍ କରିକିରି ଆପଣଙ୍କୁ ଗୋଟିଏ ଦିନରେ 1 ଘଣ୍ଟା ୟୁଜ୍ କରିବେ ସେତିକି। ତାଠାରୁ ଅଧିକା ଆପଣ ୟୁଜ୍ କରିବେ ନାହିଁ, ନହେଲେ ଆପଣ ଉପବାସ କରିବେ, ସବୁଠୁ ବେଟର୍ ରହିବ। ଗୋଟିଏ ଦିନ ଆପଣ ମୋବାଇଲ ଧରିବେ ନାହିଁ। ଏମିତି କଲେ ଆପଣ ମୋବାଇଲ ଠାରୁ ଦୂରେଇକି ରହିପାରିବେ, ଆପଣଙ୍କ ଏକ ଅଭ୍ୟାସରେ ପରିଣତ ହେଇଯିବ। ଆଉ ରାତିରେ ସବୁବେଳେ ମୋବାଇଲ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆମର ସବୁବେଳେ ମୋବାଇଲ ଗପିବେ ନାହିଁ, ସବୁବେଳେ ଦୂରେଇକି ରହିବେ। ଆଉ ମୁଁ ଅନୁରୋଧ କରିବି ଏତିକି, ଯଦି ଆପଣ ଗୁରୁଜନ ଥିବେ, ଆମର ବୟସ୍କ ଲୋକମାନେ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଛୋଟ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଯେ ମୋବାଇଲ ଦେଇଦେଲେ ସେ ଆମର ଛୋଟ ଛୋଟ ଛୁଆଟେ କାନ୍ଦୁଛି, ସେ ଧୀର ହେଇଯିବ। ଯଦି କିଛି ଖାଉନାହିଁ, ତାହେଲେ ସେ କିଛି ଦୁଇଟା ଖାଇଦେଉଛି ମୋବାଇଲ ଦେଖିଲା ପରେ, ୟୁଟ୍ୟୁବ୍ ଖୋଲି ଦେଉଛି, ୟୁଟ୍ୟୁବ୍ ଖୋଲିଲା ପରେ ସିଏ ସେଥିରେ ସବୁବେଳେ ଆକ୍ଟିଭ୍ ରହୁଛି ଆଉ ସିଏ କାନ୍ଦୁ ନାହିଁ। ତେଣୁ ଏଇସବୁ ବହୁତ ଛୋଟ ଛୋଟ କଥା ଗୁଡ଼ାକୁ ଆମକୁ ସବୁବେଳେ କେୟାର ନେବାକୁ ପଡ଼ିବ। ସବୁବେଳେ ଏସବୁ ଜିନିଷ ଗୁଡ଼ିକୁ ଆମକୁ କେୟାର ନେଲେ ଯାଇ ଆମେ ସୁସ୍ଥ ରହିପାରିବୁ, ଏକ ସୁସ୍ଥ ସମାଜ ମଧ୍ୟ ଗଠନ କରିପାରିବୁ। ତେଣୁ ଆସନ୍ତୁ, ଏସବୁ ଜିନିଷଠାରୁ ଆମେ ଦୂରେଇକି ରହିବା ଆଉ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଆଉ ଏବେ ଯେଉଁ ଭୟଙ୍କର ରୂପ ନେଇଥିବା କରୋନା ଭାଇରସ ଠାରୁ ଆମେ ଦୂରେଇକି ରହିବା, ସବୁବେଳେ ଏକୁଟିଆ ନ ରହି ଘରେ ରହିବା ଆଉ ଘର ଫ୍ୟାମିଲିଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଆମକୁ ଜଣାଇବେ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ମୁଁ ଆସିବି। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।